କୋଣାର୍କ ଅଞ୍ଚଳରେ ଆଜି ଯେଉଁ ଆୟୋଜନ କରାଯାଇଛି, ସେଠିରେ ମୁଁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଦେବି ଏ ଅଞ୍ଚଳବାସୀକି। ଆଉ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏ ଅନୁଷ୍ଠାନ ଯେଉଁଭଳିଆ ଆଗେଇ ଚାଲିଛି, 10 ବର୍ଷରେ ପାଦ ଦେଇଛି, ଆଉ ଆଗକୁ ମଧ୍ୟ ଅନୁଷ୍ଠାନ ଆଗକୁ ଚାଲୁ। ଜୟ ଜଗନ୍ନାଥ। ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ନିଶ୍ଚିନ୍ତ ପକ୍ଷରେ ଆଜି ଏକ ଖୁସିର ଦିନ। ଆଜି କୋଣାର୍କ ମହୋତ୍ସବର ଶୁଭ ଉଦ୍ଘାଟନ। କୋଣାର୍କ ପ୍ରେସ୍ କ୍ଲବ୍ ତରଫରୁ ଏ ଯେଉଁ ମିନି ମାରାଥନ୍ ସାଇକେଲ ଶୋଭାଯାତ୍ରା ଆରମ୍ଭ କରୁଛି, ସେଥିପାଇଁ ମୋତେ ନିମନ୍ତ୍ରଣ କରିଥିବାରୁ ଏ ଅନୁଷ୍ଠାନ ମୋର ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆଉ ଯେହେତୁ ଆଜି ସମାଜର ସାମ୍ବାଦିକମାନେ ହେଲେ ଏକ ଚତୁର୍ଥ ସ୍ତମ୍ଭ, ଯାହାଦ୍ୱାରା ଆମେ ସମସ୍ତ ଲୋକଲୋଚନକୁ ଆଣିଥାଉ, ସମସ୍ତେ ମଧ୍ୟ ତା'ର ଉପକୃତ ପାଇଥାନ୍ତି। ତେଣୁକରି ସମସ୍ତ ସାମ୍ବାଦିକ ମଧ୍ୟକୁ ମୋର ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଶେଷ କରି କୋଣାର୍କ ଅଞ୍ଚଳରେ ଆଜି ଯେଉଁ ଆୟୋଜନ କରାଯାଇଛି, ସେଠିରେ ମୁଁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଦେବି ଏ ଅଞ୍ଚଳବାସୀକି। ଆଉ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏ ଅନୁଷ୍ଠାନ ଯେଉଁଭଳିଆ ଆଗେଇ ଚାଲିଛି, 10 ବର୍ଷରେ ପାଦ ଦେଇଛି, ଆଉ ଆଗକୁ ମଧ୍ୟ ଅନୁଷ୍ଠାନ ଆଗକୁ ଚାଲୁ। ଆଉ ମୋର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଏ ଅନୁଷ୍ଠାନକୁ ସଦାବେଳେ ପାଇଁ ରହିବ।
ସମସ୍ତଙ୍କୁ ଧନ୍ୟବାଦ। କୋଣାର୍କ ପ୍ରେସ୍ କ୍ଲବର ଏ ଯେଉଁ ସାଧୁ ଉଦ୍ୟମ ଦୀର୍ଘ 10 ବର୍ଷ ଧରି ଚାଲିଛି ନିରବଚ୍ଛିନ୍ନ ଭାବରେ, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏ ଯେଉଁ ମିନି ସାଇକ୍ଲୋଥନ ଯାତ୍ରା ବିଶ୍ୱ ଭ୍ରାତୃତ୍ୱ ଭାବ ଏବଂ କୋଣାର୍କକୁ କେମିତି ସବୁଜ ସୁନ୍ଦର କରିହେବ, ୟାଙ୍କର ଯେଉଁ ପ୍ରୟାସ, ନିଆରା ପ୍ରୟାସ, ନିଆରା ଢଙ୍ଗରେ ପ୍ରୟାସ ଏବଂ ସମସ୍ତ ପର୍ଯ୍ୟଟକକୁ କିଭଳି କୋଣାର୍କ ପ୍ରତି ଆକୃଷ୍ଟ କରିବା, ଏ ଯେଉଁ ବ୍ଲାକ୍ ପାଗୋଡ଼ା ସୂର୍ଯ୍ୟ ମନ୍ଦିର ବିଶ୍ୱ ଦରବାରରେ ଏ ତା'ର ସୁଖ୍ୟାତି ଲାଭ କରିଛି, ସେ ପରମ୍ପରା କିଭଳି ବଞ୍ଚେଇ ହେବ, ସମସ୍ତଙ୍କୁ ଏଥିରେ ସାମିଲ କରିହେବ, ଯୋଡ଼ି ହେବ, ସମସ୍ତ ଯୁବବନ୍ଧୁକୁ ଯୋଡ଼ି ହେବ, ଛାତ୍ରଛାତ୍ରୀଙ୍କୁ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେବ, ଇଏ ଗୋଟେ ଭିନ୍ନ ପ୍ରୟାସ। ତେଣୁ ଦୀର୍ଘ ଦିନ ଧରି ଏ ଯେଉଁ ପ୍ରୟାସ ଜାରି ରହିଛି, ମୁଁ ପ୍ରେସ୍ କ୍ଲବ୍ କୋଣାର୍କର ସମସ୍ତ ବନ୍ଧୁମାନଙ୍କୁ ଏଥିପାଇଁ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ମୋ ନାଁ ବିଶ୍ୱଜିତ ପରିଡ଼ା, ଆମ ଘର ଡେଲାଙ୍ଗ। ମୁଁ ପ୍ରତିବର୍ଷ ଦୀର୍ଘ 10 ବର୍ଷ ହେଲା ଏଇ କୋଣାର୍କ ସାଇକେଲଥନ୍, କୋଣାର୍କ ପ୍ରେସ୍ କ୍ଲବ ମାଧ୍ୟମରେ ଯେଉଁ ସାଇକେଲଥନ୍ କରାଯାଉଛି, ସେଠି ସାଇକେଲ ମାଧ୍ୟମରେ ଡେଲାଙ୍ଗରୁ ଏଠି ସୁଦୂର 80 କିଲୋମିଟର ପ୍ରାୟ ଅତିକ୍ରମ କରି ଏଠି ଆସିଥାଏ। ଆସିଲା ବେଳେ ବିଭିନ୍ନ ସ୍କୁଲ ମାଧ୍ୟମରେ, ସ୍କୁଲ ଏବଂ କଲେଜକୁ ଯାଇ ସାଇକେଲ ଚଲାଇବାର ଉପକାରିତା ଏବଂ ଗଛଟିଏ ଲଗାଇବା, ଗ୍ଲୋବାଲ ୱାର୍ମିଂ ବିଷୟରେ ମୁଁ ଫାଇଟ୍ କରି ଆସୁଅଛି ଏବଂ କାହିଁକି ସାଇକେଲ ଚଲାଇବ, ଗଛଟିଏ କାହିଁକି ଲଗାଇବ, ସେଇଟା ସାଧାରଣ ମାନେ ମୁଁ ସ୍କୁଲ ମାଧ୍ୟମରେ ବୁଝେଇଥାଏ। ଏବଂ ମୁଁ ଯେଉଁ ବୋର୍ଡ଼ ଲଗେଇକି ଆସିଥାଏ ସାଇକେଲରେ, ପରିବେଶର ସୁରକ୍ଷା ପାଇଁ ଗଛଟିଏ ଲଗାନ୍ତୁ। ମୁଁ ସବୁବେଳେ ସାଇକେଲ ଚଲାଏ, ମୋର ଗାଡ଼ି ନାହିଁ, କିନ୍ତୁ ଅନ୍ୟମାନେ ମଧ୍ୟ ସେଇ ବାର୍ତ୍ତାକୁ ନେଇ ସାଇକେଲ ଚଲାଇବା ଦରକାର। ଗ୍ଲୋବାଲ ୱାର୍ମିଂର ସମସ୍ୟା ହେଉଛି ପୃଥିବୀର ବଡ଼ ବଡ଼ ସମସ୍ୟା। ରକ୍ଷା କରିବାକୁ ହେଲେ ବିଭିନ୍ନ ମାଧ୍ୟମରେ ରକ୍ଷା କରିହେବ, କିନ୍ତୁ ଜଣେ ଯାହା କରିପାରିବ, ସାଧାରଣ ଲୋକଟିଏ ସାଇକେଲଟିଏ ଚଲାଇ ପାରିବ ଯାନବାହନ ବଦଳରେ ଏବଂ ଗଛଟିଏ ଲଗାଇବ। ଖାଲି ଗଛଟିଏ ଲଗାଇଲେ ହେବନି, ତାକୁ ଗୋରୁ ଗାଈଙ୍କ କବଳ ରକ୍ଷା କରି ବଡ଼ କରିବାକୁ ପଡ଼ିବ। ଏବଂ କୋଣାର୍କ ପ୍ରେସ୍ କ୍ଲବ୍ ମାଧ୍ୟମରେ ଯେଉଁ ହେଉଛି ସାଇକେଲଥନ୍, ଏଠି ବିଭିନ୍ନ ପର୍ଯ୍ୟଟକ ଆସୁଛନ୍ତି। ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେସ୍, ଏଠି ବିଭିନ୍ନ ସମୟରେ ବହୁତ ଲୋକ ଆସିଥାନ୍ତି। ଏ ବାର୍ତ୍ତା ନେଇ ଏମାନେ ଯେଉଁ କରୁଛନ୍ତି, ଏମାନଙ୍କ ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। ଏମାନେ ଆଗକୁ ଏମିତି ବଢ଼ି ଚାଲନ୍ତୁ ଏବଂ ବାର୍ତ୍ତା ମଧ୍ୟ ଏଇଭଳି ଦେଇ ଚାଲନ୍ତୁ।